ଏଟା ତ ମୁହଁକୁ ଅନଉନି। ଘରୁ ପାଦ କାଟିଲେ ଦୁନିଆ ଦେଖାଯିବ। ଚାଲ ଯିବା, ଚାଲ ଚାଲ।
ମୃତ୍ୟୁକୁ ଯେ ଭୟ କରି ଚାଲିଯାଏ, ସେ ହେଉଛି ଗୋଟେ ବୀର ଆଉ କାପୁରୁଷ।
ପୋଲିସ ବାବୁ, ଆପଣ
ଶେଷରେ ତମେ ଦି ଜଣ ଗୋଟେ ରାକ୍ଷସକୁ ଡରି ଗାଁ ଛାଡି ଚାଲି ଯାଉଛ।
କଣ କରିଥାନ୍ତୁ? ଯୋଉଠି ଆପଣଙ୍କ ଆଇନ କାନୁନ କିଛି କାମ କରୁନି, ସେଠି ଆମେ ସ୍ୱାମୀ ସ୍ତ୍ରୀ ଦିଟା କଣ କରିପାରିଥାନ୍ତୁ?
ଗଣତନ୍ତ୍ର ହେଉଛି ଭାରତ ବର୍ଷରେ ଆଇନ ଅନ୍ଧ।
ବୁଝୁନାହାନ୍ତି ପୋଲିସ ବାବୁ, ପଣ୍ଡା ସାଙ୍ଗରେ ଠିଆ ହେଲା ଭଳି ସସାହସ ବି ଆମର କାହାର ଆଉ ନାହିଁ।
ସେଇଥିପାଇଁ ଗାଁ ଛାଡ଼ିକି ଚୋରଙ୍କ ଭଳିଆ ଲୁଚି ଲୁଚିକି ପଳଉଛ। ପଳେଇବ କେନ? ଗୋଟେ କାମ କରୁନ, ବିଷ ପିଇ ଦିଅ, ନହେଲେ ବେକରେ ରସି ଲଗେଇ ଦିଅ। ମୁଁ ଆରାମସେ ନେଇକି ଆମ ମଶାଣିରେ ପୋଡ଼ିଦେବି।
ମଉସା।
ଏ ଚୈତା, କୁରୁବଂଶଙ୍କ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଶହ ଶହ ରଥୀ ମହାରଥୀ ଯୁଦ୍ଧ କଲେ। ହେଲେ ପଞ୍ଚୁ ପାଣ୍ଡବ ମହାଭାରତ ଯୁଦ୍ଧରେ ବିଜୟୀ ହେଲେ କେମିତି?
ପଞ୍ଚୁ ପାଣ୍ଡବ ସପକ୍ଷରେ ପରା ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ପାଖରେ କିଏ ଅଛନ୍ତି?
ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ଆରେ ସେ ଭାଗବତ ଗୋସାଇଁ ନୁହନ୍ତି, ସେଇ ହଉଛନ୍ତି ମାଧବ, ସେଇ ହଉଛନ୍ତି ବାସୁଦେବ, ସେଇ ହଉଛନ୍ତି ଗୋପାଳ, ସେଇ ହଉଛନ୍ତି ମହାଭାରତ ଯୁଦ୍ଧରେ କୃଷ୍ଣ। ଇଏ କଳିକା ହଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ। ସେଇ ତମ ରଥର ସାରଥି ହେବେ। ଏ ଚୈତା, କହିକି ଧର ଇଏ କଟୁରୀ, ସେ ବାପ ପୁଅ ଝିଅ ତିନିଟାକୁ କୁଚା କୁଚା କରିକି ହାଣି ପକା।
ମଉସା। ମଉସା।
ହାଣି ପକା।
ମଉସା।
ମଉସା, ଧର କଟୁରୀ, ଧର।
ଯାଅ ତମେ ମାନେ, ତମେ ମାନେ ହିଁ ସେଇ ପାପୀ ମାନଙ୍କର ସଂହାର କରିବ। ଏଇ ଅର୍ଜୁନ ହବ ତମ ରଥର ସାରଥି।
ଏ ଚୈତା, ନିଜ ହକ୍ ପାଇଁ ଯୁଦ୍ଧ କର, ଧର୍ମ ଯୁଦ୍ଧ। ଅକ୍ଷୟ ପୂର୍ଣ୍ଣ ଜଗତ ଧର୍ମରେ ହଉ ଜୟ। ଆରେ ଯୋଉ ଭାଗବତ ଗୋସାଇକୁ ତମେ ସଞ୍ଜ ସକାଳ ଡାକୁଥିଲ, ସେଇ ଭାଗବତ ଗୋସାଇକୁ ଡାକ। ସେଇ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ସେଇ ବିନାଶ କରିବେ। ଆରେ ଡାକ, ଭାଗବତ ଗୋସାଇକୁ ଡାକ।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ଓମ୍।